ଅଧିକାର, କେଉଁ ଜିନିଷ ଉପରେ ଆପଣଙ୍କର ଅଧିକାର ଅଛି? ଥରେ ଗୋଟିଏ ଗାଁରେ ଦୁଇ ଭାଇଙ୍କର ଜମିବାଡ଼ି ଭାଗ ହେଲା। ଭାଗ ହେଲା ପରେ ଗୋଟିଏ ଆମ୍ବ ଗଛ ଟିକିଏ ଛୋଟ ଥିଲା। ସେଇ ଗଛ ଉପରେ କାହାର ନଜର ନଥିଲା। ଧୀରେ ଧୀରେ ଗଛଟି ବଡ଼ ହେଲା। ତାପରେ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ଲାଗିଲା କି ଗଛଟି କାହାର। ଇଏ କହୁଛି ମୋର, ସିଏ କହୁଛି ମୋର, କିଏ ବା କାହିଁକି ଛାଡ଼ିବ? ତାପରେ ଗଛର ଆମ୍ବ ବହୁତ ସୁନ୍ଦର। ଦୁଇ ଭାଇଙ୍କ ଝଗଡ଼ାରୁ ବାହାର ଲୋକ ଲାଭ ଉଠାଇବାକୁ ଚେଷ୍ଟା କଲେ। ଲୋକ ଆସି ଆମ୍ବ ଖାଇବାକୁ ଚେଷ୍ଟା କଲେ। ସାନ ଭାଇ ବାହାରି ଗାଳି କଲା, ଆଉ ବଡ଼ ଭାଇ କିଛି କହିଲା ନାହିଁ। ଭାବିଲା ଲୋକ ଖାଇଦିଅନ୍ତୁ, ଥିଲେ ସିନା ମୋର କହିବ। ଏମିତି କିଛି ଦିନ ପରେ ଗାଁରେ କିଛି ଲୋକ ସମାଧାନ କରିବାକୁ ଚେଷ୍ଟା କଲେ, କିନ୍ତୁ ହେଲାନି। ଏହିପରି କିଛି ଦିନ ଚାଲିଗଲା। ଦିନେ ବଡ଼ ଭାଇ ରାଜାଙ୍କ ନିକଟକୁ ଗଲା, କହିଲା, ମୋର ଭାଇ ମୋ ଜାଗାରେ ଅଛି, ଆମ୍ବ ଗଛକୁ ମୋତେ ଛାଡ଼ୁନି, କହୁଛି ମୋର। ରାଜା କହିଲେ ମନ୍ତ୍ରୀକୁ, ଯାଇ ଦେଖି ଆସ। ମନ୍ତ୍ରୀ ଯାଇ ଦେଖିଲେ ଗଛଟି ଦୁଇ ଜଣଙ୍କ ଜାଗା ମଝିରେ ଅଛି। ଆସି ରାଜାଙ୍କୁ କହିଲେ ମଝିରେ ଅଛି। ରାଜା କହିଲେ, ତୁମେ ଯାଅ, କାଲି ମୁଁ ଯିବି। ତା ପରଦିନ ରାଜା କିଛି ଲୋକଙ୍କୁ ପଠାଇଲେ ଓ କହିଲେ, ସିଧା ଯିବ, ଆମ୍ବ ତୋଳିବ, କ'ଣ ହେବ ମୋତେ ଆସି କହିବ। ରାଜାଙ୍କ ଲୋକ ଯାଇ ଆମ୍ବ ତୋଳିଲେ। ବଡ଼ ଭାଇ କିଛି କହୁନଥାଏ। ସାନ ଭାଇ ଗାଳି ଦେଲା, ତାଙ୍କୁ ମାରିବାକୁ ଧମକ ଦେଲା। ରାଜାଙ୍କ ଲୋକମାନେ ଆସି ରାଜାଙ୍କୁ କହିଲେ, ବଡ଼ ଭାଇ କିଛି କହୁନି, କିନ୍ତୁ ସାନ ଭାଇ ଝଗଡ଼ା କଲା ଓ ମାରିବାକୁ ଧମକ ଦେଲା। ରାଜା ଘୋଷଣା କଲେ, ଗଛର ପ୍ରକୃତ ମାଲିକ ସାନ ଭାଇ, କାହିଁକିନା ସେ ଗଛଟିକୁ ନିଜର ଭାବୁଛି, ଗଛ ପାଇଁ ମଧ୍ୟ ଯୁଦ୍ଧ କରିବାକୁ ପ୍ରସ୍ତୁତ। ପ୍ରକୃତରେ ସାନ ଭାଇର ଅଧିକାର ଅଛି। ରାଜା ବଡ଼ ଭାଇକୁ ଡାକିଲେ ଓ କହିଲେ, ଗଛକୁ କେବେ ତୁମେ ନିଜର ଭାବିଛ ନା ଗଛକୁ କେବେ ସୁରକ୍ଷା ଦେଇଛ? ତେଣୁ ଗଛ ଉପରେ ତୁମର ଅଧିକାର ନାହିଁ। ବନ୍ଧୁଗଣ, ଆମେ ଯେଉଁ କାମ କରୁଛନ୍ତି ବା ଯାହା ପାଇବା ପାଇଁ କରୁଛନ୍ତି, ଯଦି ତାକୁ ନିଜର ନ ଭାବିବା ତାହେଲେ ତାହା ଆମର ପାଇବାର ଅଧିକାର ନାହିଁ। ଗପଟି ଶୁଣିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।